ଭୁବନେଶ୍ୱର ଏଜି ଛକ ଟ୍ରାଫିକ୍ ଅଫିସରେ Trauma Care and First Aid ଟ୍ରେନିଂକୁ traffic DCP Soumya Mishra ଉଦ୍ଘାଟନ କରିଛନ୍ତି। ଏହି ଟ୍ରାଫିକ୍ ଅଫିସରେ 100 ଜଣ ଟ୍ରାଫିକ୍ ପୋଲିସ ଟ୍ରେନିଂ ନେବେ ଏବଂ ରାସ୍ତାରେ ଦୁର୍ଘଟଣା ଘଟୁଥିବା ଲୋକମାନଙ୍କୁ ତୁରନ୍ତ ସେବା ଯୋଗାଇ ଦେଇପାରିବେ। ସଡ଼କ ସୁରକ୍ଷା ସପ୍ତାହ ପାଇଁ ଏହିଭଳି ବ୍ୟବସ୍ଥା କରାଯାଇଛି।
ତାଙ୍କର ପାଇଁ ବି ଆମେ ଏଇଟା କରୁଛୁ, ସେଥିପାଇଁ ଆମେ କରୁଛୁ। ଦେଖନ୍ତୁ, ଏଇଟା ଜାନ ବଞ୍ଚାଇବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଆମର ପ୍ରୟାସ ଅଛି, है ନା? ଏଇଟା ଏନଫୋର୍ସମେଣ୍ଟ ତରଫ ବି ଆମର ଚାଲୁଅଛି, ତା ସାଙ୍ଗରେ ବି ଆମର ଯେଉଁଟା ଆୱେରନେସ୍ ବି ଅଛି, ସଚେତନତା ବି କରିବା ଦରକାର ଅଛି। ତ ସେ ସବୁ ଜିନିଷ ଏବେ ଚାଲିଛି। ଆପଣ ଦେଖିବେ, ଲାଷ୍ଟ 13 ଡେଜ୍ରେ ଆମର ଅଲଗା ଅଲଗା ପ୍ରୋଗ୍ରାମ ହେଇଛି। ଆଜି ବି ଆମର ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସାଙ୍ଗରେ ଗୋଟେ ଫର୍ଷ୍ଟ ଏଡ୍ ଟ୍ରେନିଂ କ୍ୟାମ୍ପର ଆୟୋଜନ ଅଛି। ଯେଉଁ ଆମର ଟ୍ରାଫିକ୍ ପିଲାମାନେ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ସମସ୍ତଙ୍କ ଏଇଠି ଟ୍ରେନିଂ ଚାଲିଛି। ଯେଉଁ ଟାଇମ୍ରେ ଆକ୍ସିଡେଣ୍ଟ ହେବ, ପ୍ରଥମ ଆୱାର ହେଉଛି ଆମର ଗୋଲ୍ଡେନ୍ ଆୱାର। ସେ ଭିତରେ ସେମାନେ କିପରି ରେସ୍ପନ୍ସ କରିବେ, PCR ମାନେ କେମିତି ତାଙ୍କର ପାଖରେ ଯିବେ, କ'ଣ ଜିନିଷ କରିବେ, କେମିତି ତାଙ୍କର ସିଫ୍ଟ କରିବା ପାଇଁ ଚେଷ୍ଟା କରିବେ ଯଦି ଆମ୍ବୁଲାନ୍ସ ଲେଟ୍ ଅଛି, ସେସବୁ ଜିନିଷ ଉପରେ ଆଜି ଟ୍ରେନିଂ ଅଛି। ସେମିତି ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ପ୍ରତିଦିନ ହେଉଛି। ତ this is only to spread awareness amongst people and keep them safe on road. ଏଇଟା ଟ୍ରେନିଂ ଆଜି ପାଇଁ ଅଛି। ଏଇଟା ଅଲରେଡ଼ି ଲାଷ୍ଟ ଇୟର୍ ବି ଗୋଟେ ଟ୍ରେନିଂ ହେଇଥିଲା। ଏବେ ଆପଣ ଦେଖିବେ ତ ଆମର PCRରେ ତା ସାଙ୍ଗରେ ଯେଉଁଟା ଆମର ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ ଅଛି, ସବୁ ଜାଗା ଗୋଟେ ଗୋଟେ ଫର୍ଷ୍ଟ ଏଡ୍ ବକ୍ସ ଅଛି। ଏଇଟା ଲାଷ୍ଟ ଇୟର୍ ବି ତାଙ୍କର ପାଇଁ ଟ୍ରେନିଂ ହେଉଥିଲା, ଏଇଟା ବି ରିଭିଜନ କୋର୍ସ ଅଛି। ଆଜି ଆମର ଯେଉଁ ଗୁରୁତ୍ୱ ଅଛି, ସେଇଟା ଟ୍ରମା କେୟାର ଉପରେ ଅଛି। ତ ଯେଉଁ ଟାଇମ୍ରେ ଯଦି କାହାର କ'ଣ CPR କରିବା ଦରକାର, କ'ଣ କେମିତି ତାଙ୍କର ଆମେ ଉଠାଇକି ଷ୍ଟ୍ରେଚରରେ ଆମ୍ବୁଲାନ୍ସରେ ରଖିପାରିବେ, ସେ ସବୁ ଟ୍ରେନିଂ ଆଜି ଆମେ କରିବେ। ଯେଉଁମାନେ ଫାଇନ୍ ଦେଉନାହିଁ, ତାଙ୍କର ବି ପୁରା ଯେଉଁଟା ପ୍ରୋସେସ୍ ଅଛି, ଯେଉଁ କୋର୍ଟ ପ୍ରୋସିଜର ଅଛି, ସେ ସବୁ ବି ଚାଲିଛି। ସେଇଟା ସବୁ ସାଇମଲଟେନିୟସଲି ହେଉଛି। ଗୋଟେ ଗୋଟେରୁ ଆମେ ଏବେ ପଏଣ୍ଟ ଆଉଟ୍ କରିପାରିବେ ନାହିଁ, କିନ୍ତୁ ଯେଉଁ ଟାଇମ୍ରେ ତାଙ୍କର ଆମେ ଧରୁଛୁ, ଯଦି ସେମାନେ ଫାଇନ୍ ପେ କରୁନି, ତାପରେ ବି ତାଙ୍କର ଯେଉଁଟା କୋର୍ଟ ପ୍ରୋସିଜର ଅଛି, ସେଇଟା ସବୁ ତାଙ୍କର ଉପରେ ଏବେ ଚାଲିଛି।
ଦୁର୍ଘଟଣାରେ ଆହତ ଲୋକମାନଙ୍କୁ ଆମ୍ବୁଲାନ୍ସ ଆସିବା ପୂର୍ବରୁ ଟ୍ରାଫିକ୍ ପୋଲିସ ଫାଷ୍ଟ ଏଡ୍ ଚିକିତ୍ସା କରିପାରିବେ।
ମୁଁ doctor Chidatmika Khatua, Sushruta Hospital and Trauma Care managing director. ଯେକୌଣ ଏଇଟା ଆମର, ମୁଁ ତ ଆପ୍ରିସିଏଟ୍ ପ୍ରଥମେ କରିବି କମିଶନରେଟ୍ ପୁଲିସକୁ, ଏତେ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ଆଗରୁ ଆମର ଟ୍ରାଫିକ୍ ସପ୍ତାହ ପାଳନ ହେଉଥିଲା, ଏଥର ସେମାନେ ମାସ କରିବାକୁ ଯାଉଛନ୍ତି। ତାଙ୍କୁ ଆପ୍ରିସିଏଟ୍ କରିବି ଆଉ ଗୋଟେ କଥା ପାଇଁ, କାରଣ ଯେଉଁ ନୂଆ ନିୟମ କାନୁନ ଲାଗୁ ହେଲା, କାଲି ସକାଳେ କୌଣସି ନାଗରିକ ଇଏ ନ କୁହନ୍ତୁ ଗୋଟେ ନିୟମ କାନୁନ ବିନା ସଚେତନରେ ଥୋପି ଦିଆଗଲା। ଯେକୌଣସି ନୂଆ ବ୍ୟବସ୍ଥା ହୁଏ, ଖଟକେ। ଇଭିନ୍ ଦ ଅଫିସ୍ ଆମେ କରୁଛୁ, ଗୋଟେ ଯଦି କହିବୁ ଯେ 10:30ରୁ 9:30 ଟାଇମ୍ ହେଇଗଲା, ସେତେବେଳେ ବି ଲୋକଙ୍କୁ ଖଟକେ। ନିୟମ କାନୁନ ଯେତେବେଳେ ନୂଆ ଯେକୌଣସି ହୁଏ, ଯେକୌଣସି ନୂଆ ପଡ଼ାଉ, ଆଡ଼ଜଷ୍ଟମେଣ୍ଟ ପାଇଁ ଲୋକଙ୍କର ପ୍ରୋବ୍ଲେମ୍ ରୁହେ। ସେଟା ହେଉଛି ମାଇଣ୍ଡ ସେଟ୍ ପ୍ରୋବ୍ଲେମ୍। ଲୋକ ସମସ୍ତେ, ଏଇଟା ହେଉଛି discipline. When the matter of discipline, every ସଚେତନ ନାଗରିକ ତା ଦେହରେ କୋଅପରେଟ୍ କରିବା ଦରକାର। କୌଣସି ନିୟମ କାନୁନ ୱିଦାଉଟ୍ ଯଦି ନାଗରିକମାନେ ତାକୁ ନ ପାଳନ କରିବେ, ତାର କିଛିଟା ନିୟମ କାନୁନ କିଛି ଭ୍ୟାଲ୍ୟୁ ନଥାଏ। ସଚେତନ କାହା ଯୋଗୁଁ ଦୁର୍ଘଟଣା ହେଉଛି? ଆଇଦର ଆମେ ବେପରୁଆ ଚଲାଉଛେ, ନହେଲେ ଆଗରୁ ଆସିଛି ବେପରୁଆ ଚଲାଉଛେ। ତ ଯେତେବେଳେ ଆମେ ସମସ୍ତେ ସଚେତନ, ଏଇଟା ହେଉଛି continual process. It's not like that ଗୋଟେ ମାସ ଆପଣଙ୍କର ସଚେତନ ହେଇଗଲା, ଡେ ଆଫ୍ଟର ସଚେତନ over, accident stop. It is not like that. କାରଣ ଗାଡ଼ି ମଟର ଚାଲିବ, ନୂଆ ଚାଳକ ଆସିବେ, ନୂଆ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେବ, ସେମାନଙ୍କୁ ଯେଉଁମାନେ ଜାଣିଛନ୍ତି ପୁଣି ତାଙ୍କୁ ସଚେତନ କରିବ। ସୋ ଯେତେବେଳେ କ'ଣ ସବୁବେଳେ ତ ପୁଲିସଙ୍କର କାମ ନୁହେଁ କି ସେମାନେ ସଚେତନ କରିବେ। ଆମେ ଆଜ୍ ଏ ନାଗରିକ, what we are doing? So ଯେଉଁ ସଚେତନ ନାଗରିକ ଅଛନ୍ତି, ଯେଉଁମାନେ ସେବା ସ୍ୱେଚ୍ଛାସେବୀ ସଂସ୍ଥା ଅଛନ୍ତି, ସମସ୍ତେ ଆସିବା ଦରକାର। It is a ମୁଁ କହିବି ତ ପବ୍ଲିକ୍ ଆଉ ପିପଲ୍ ପାର୍ଟନରସିପ୍, PPP mode ସେଇଥିପାଇଁ କହୁଛନ୍ତି। ସୋ ସମସ୍ତେ, ସବୁ ସଚେତନ ନାଗରିକ ଯେତେବେଳେ ସଚେତନ ହେବେ, ଏଇ ଯେଉଁ ମାତ୍ରାଟା କମିବ। କାରଣ ଦେଖନ୍ତୁ, ଯେତେ ସଚେତନତା କାର୍ଯ୍ୟ ହେଉଛି, ଡେଫିନେଟଲି ଗୋଟେ ଟ୍ରାନ୍ସଫର, ଯେମିତି ଦେଖନ୍ତୁ, ପୋଲିଓ ଗୋଟେ ଥିଲା, ପୋଲିଓ କେତେ ଚାଲୁଥିଲା, କିନ୍ତୁ ପୋଲିଓ ଟୀକା ହେଲା ପରେ ପୋଲିଓ ବନ୍ଦ ହେଲା। ଆଜି କାଁ ଭାଁ ପୋଲିଓ କ'ଣ ହେଉନି? ବଟ୍ ପୋଲିଓର ମାତ୍ରା କମିଯାଇଛି। ସୋ ସବୁବେଳେ ଗୋଟେ ଆୱାରନେସ୍ is a process, ସେଇଟା ଚାଲିଥାଏ। ସୋ ଧୀରେ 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 ତାକୁ ଜିରୋ ଲେଭେଲ୍ ଦେବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ କାଁ ଭାଁ ହେବ, ଆକ୍ସିଡେଣ୍ଟକୁ କିଏ ଷ୍ଟପ୍ କରିବେନି। କିନ୍ତୁ ଯେଉଁ ମାତ୍ରାରେ ହେଉଛି, ସେ ମାତ୍ରାଟାକୁ ଆମେ କମେଇ ଦେଇପାରିବା ଯଦି ଆମେ ସଚେତନ ହେବା ଆଉ ସମସ୍ତଙ୍କୁ ସଚେତନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।